ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ତଙ୍କୁ ମୋ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଗେଟଅପ୍ରୁ ଆପଣମାନେ ଜାଣି ପାରୁଥିବେ ଭିଡ଼ିଓଟି କ'ଣ ହେବ। ମୁଁ ଏବେ ଅଛି ମୁମ୍ବାଇର ସାକିନାକାରେ। ଆଉ ଏଠି ଓଡ଼ିଆ ପିଲାମାନେ ମିଶିକି ବୋଲବମ୍ କେମିତି ଯାଆନ୍ତି ଆଉ କେମିତି ସବୁ ପାଳନ କରାଯାଏ, ଆପଣଙ୍କୁ ଭିଡ଼ିଓରେ ପୁରା ମୁଁ ଆଜି ଦେଖେଇବି। ଭିଡ଼ିଓରେ ବନେଇ ଦିଅନ୍ତୁ। ଯଦି ମୋ ଆଉ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆସନ୍ତୁ, ଭିଡ଼ିଓରେ ପୁରା ବନେଇ ଦିଅନ୍ତୁ। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ସାକିନାକାଠୁ ଆମେ ବାହାରିଗଲୁ। 15-20 ମିନିଟ୍ ଚାଲିକି ଗଲେ ନୌପଡ଼ା ଆସିବ। ସେଠି ଆମର ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି। ଆମେ ଗଲେ ସବୁ ମିଶିକି ଯେଉଁ ଜାଗାଠୁ ପାଣି ଉଠେଇବାକୁ ଅଛି, ସେ ଜାଗାଠୁ ଆମେ ସବୁ ମିଶିକି ଯିବୁ। ଚାଲନ୍ତୁ, ଆଗକୁ ବି ଦେଖିବି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୌପଡ଼ାରେ। ଏଠି ଆମର ଓଡ଼ିଆ ଭାଇମାନେ ଦେଖନ୍ତୁ, ସମସ୍ତେ ରେଡ଼ି ଅଛନ୍ତି। ଦେଖ।
ସମସ୍ତେ ଆସିଯାଇଛନ୍ତି। ଆଉ କିଛି ସମୟ ପରେ ଆମେ ଏଠୁ ବାହାରି ଯିବୁ। ତା ପୂର୍ବରୁ ଚାଲନ୍ତୁ ମନ୍ଦିରର ଦର୍ଶନ କରିବାକୁ ଯିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଏ ମନ୍ଦିରର ନାଁ ହେଉଛି ଶ୍ରୀ ଶ୍ରୀ ତ୍ରିବେଣୀ ବଟେଶ୍ୱର ମନ୍ଦିର। ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ଦିରର ଦର୍ଶନ ହେଇଗଲା। ଏବେ ଚାଲନ୍ତୁ, ଗାଡ଼ି ବି ଆସିଯାଇଛି, ଗାଡ଼ିରେ ବସିକି ଯିବା ସୋନାଲି ଗାଁ। ଫାଇନାଲି ଆମେ ସୋନାଲି ଗାଁ ଆସିଗଲୁ। ଏଠି ଆସିବାକୁ ପ୍ରାୟ ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା।
ଦେଢ଼ ଘଣ୍ଟା ଗାଡ଼ିରେ ଆସିଲା ପରେ ଯେଉଁ ଜାଗାରୁ ଆମେ ପାଣି ଉଠେଇବୁ, ସେ ଜାଗାରେ ଆସି ପହଞ୍ଚିଗଲୁ। ଆଉ ନୌପଡ଼ାର ଜାଗାକୁ ଆସିବାର ଦୂରତା ହେଉଛି 40ରୁ 50 କିଲୋମିଟର ଭିତରେ ଲାଗେ। ଆଉ କେତେ ବଢ଼ିଆ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଏଇ ଜାଗାଠୁ ଆମେ ପାଣି ଉଠେଇବୁ। ଆଉ ଏଠି ଗୋଟେ ମନ୍ଦିର ବି ଅଛି। ସେ ଜାଗାର ନାଁ ହେଉଛି ସୋନାଲି। ଆସନ୍ତୁ ଯିବା, କେତେ ବଢ଼ିଆ ମନ୍ଦିର ଦେଖିବା।
ଏଠି ଗୋଟିଏ ଶିବ ମନ୍ଦିର ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଶିବ ମନ୍ଦିର। ହର ହର ମହାଦେବ। ଦେଖନ୍ତୁ, ଏ ଜାଗାଟା ବି ନା ବହୁତ ବଢ଼ିଆ ଜାଗା। ପୂଜା ଷ୍ଟାର୍ଟ ହେଇନି, ହେଲେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି।
ବିଧାନ ଅନୁସାରେ ଏବେ ଆମେ ସମସ୍ତେ ଆଚୁ ଲଗାଉଛୁ। ଦେଖନ୍ତୁ, ଦେଖିପାରୁଥିବେ, ଆମ ସମସ୍ତ କାଉଡ଼ିଆ ଭାଇମାନେ ଆଚୁ ଲଗାଉଛନ୍ତି ଏବେ।
ଏଠାର ଭ୍ୟୁ ତ ଆପଣମାନେ ଦେଖିଲେ। ଆଉ ଆମର ମୁମ୍ବାଇରେ କ'ଣ ଯେ ସବୁ ଶ୍ରାବଣ ମାସରେ ସବୁ ସୋମବାର ଏଠି ବୋଲବମ୍ ହେଇପାରୁନାହିଁ। କ'ଣ ପାଇଁ? ଯିଏ ଯାହାର ଜବ୍ରେ ବିଜି ରହୁଛନ୍ତି, ଆଉ ଗୋଟିଏ ସୋମବାର ବାହାର କରିକିରି ବୋଲବମ୍ ଆସନ୍ତି। ଆମର ଓଡ଼ିଶା ହେଇଥିଲେ ସବୁ ଶ୍ରାବଣ ମାସରେ ସବୁ ସୋମବାର ବୋଲବମ୍ ଯାଇଛନ୍ତି। ଏବେ ଏଠିକାର ପୂଜା ବିଧି କ'ଣ ଅଛି, ଚାଲନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇବି। ଆସନ୍ତୁ ଯିବା। ଦେଖନ୍ତୁ, ଏଠିକାର ପୂଜା ବିଧି ଆରମ୍ଭ ହେବାକୁ ଗଲାଣି। ଏଠି ପୂଜା ହେବ, ଦେଖନ୍ତୁ।
ପୂଜା ଷ୍ଟାର୍ଟ ହେବ, ସେଥିପାଇଁ ସମସ୍ତେ କାଉଡ଼ି ଭାଇମାନେ ଗାଧେଇ ସାରି ପୂଜାରେ ବସିବାକୁ ଯାଇଛନ୍ତି। ପଞ୍ଚାମୃତ ଖାଇବା ପାଇଁ ଲାଇନ୍ ଲାଗିଛି। ଦେଖନ୍ତୁ, ସେଠି ପଞ୍ଚାମୃତ ମିଳୁଛି। ପଞ୍ଚାମୃତ ଖାଇ ପୁଣି ଥରେ ଗାଧେଇକି ଆସିକି ପୂଜାରେ ବସିବେ।
ସୋନାଲି ଗାଁ ଠାରୁ ପାଣି ଉଠେଇ ସାରିଲା ପରେ 15 କିଲୋମିଟର ଚାଲି ଆସିଲା ପରେ ଆମେ ଏବେ ଆସି ପହଞ୍ଚିଗଲୁ କଲୁଆ ଚେକପୋଷ୍ଟ ପାଖରେ। ଆଉ ଏଠି ଆମେ କାଉଡ଼ି ଭାଇମାନେ ସବୁ ଆରାମ ବି କରୁଛନ୍ତି। ଏ ଦେଖନ୍ତୁ, ଏଠି ସବୁ ଏବେ ଆରାମ ନାସ୍ତା କରି ସବୁ ଆରାମ କରୁଛନ୍ତି। ଆଉ ଏଠି ଦେଖ, ଆମର ବାହାଙ୍ଗି ସବୁ ରଖାଯାଇଛି। ଆଉ କିଛି ସମୟ ଆରାମ କରିବା ପରେ ଆମେ ପୁଣି ଥରେ ଆଗକୁ ବଢ଼ିବୁ।
ଏବେ ଆମେ ଅଛୁ ଘାଟକୋପରରେ। ପ୍ରାୟ ଭୋର 4:30ରୁ ଆମେ ଆସି ଏଠି ପହଞ୍ଚି ଯାଇଥିଲୁ। କାଉଡ଼ି ଭାଇମାନେ ସମସ୍ତେ ଟିକେ ହାଲିଆ ହେଇଯାଇଥିବାରୁ ଏଠି ଆମେ ବିଶ୍ରାମ କରିଥିଲୁ। ଆଉ ଏଠୁ ଆମେ 8:30ରୁ ବାହାରି ଯାଇଥିଲୁ ପୁଣି ଥରେ ପାଣି ଧରି ଚାଲିବା ପାଇଁ।
ଫାଇନାଲି ଆମେ ସମସ୍ତେ କାଉଡ଼ି ଭାଇମାନେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏ ଦେଖନ୍ତୁ, ଦେଖନ୍ତୁ, ନିଜର ବାହାଙ୍ଗି ରଖି ସବୁ ଆରମ୍ଭ କରୁଛନ୍ତି। ଜଣେ ପରେ ଜଣେ ଲାଇନରେ ମନ୍ଦିର ଭିତରକୁ ପାଣି ଢାଳିବାକୁ ଯାଉଛି।
କିଛି ସମୟ ଅପେକ୍ଷା କରିବା ପରେ ଏବେ ପାଣି ନେଇ ମନ୍ଦିରକୁ ମୁଁ ଆସିବି। ମହାଦେବଙ୍କ ଉପରେ ପାଣି ଢାଳି ସାରିଲା ପରେ ଏଠି ହୋମ ବି ହୋଇଥାଏ। ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ବୋଲ ବମ୍, ହର ହର ବମ୍। ଦେଖ, ଏଠି ପାଣି ଢାଳି ସାରିଲା ପରେ ହୋମ ବି ହୋଇଥାଏ। ଏଠି ପ୍ରସାଦ ସେବନ କରିବା ପାଇଁ ବି ଆୟୋଜନ କରାଯାଇଥାଏ। ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।